You are watching ABS News Bulletin.
ତେବେ ଆଜି ଯେନ୍ କଚେରୀ ଛକରେ କଲେକ୍ଟର ଅଫିସ ସାମ୍ନାରେ ଏତ୍କି ବଡ଼ ଜମାବଡ଼ା ଲାଗିଛେ, କାଇଥି ଲାଗି ଏଇଟା?
ଆସନ୍ତାକାଲି ବିଶେଷ କରି ଯେ ଲକ୍ଷ୍ମୀଜୋର ପ୍ରକଳ୍ପ ଆଉ ମହାରାଣୀ ସାଗର ପ୍ରକଳ୍ପର କାମ ତ୍ୱରାନ୍ୱିତ ହଉ ବୋଲିକିରି ବନ୍ଦ ଡାକରା ଦେଇଛନ୍, ସେଥିର୍ଲାଗି ଆମେ ତାକେ ଦୃଢ଼ ନିନ୍ଦା କରୁଛୁ। ଆର୍ ଆସନ୍ତାକାଲି ଫୁସପୁନି, ଆମର ଫୁସପୁନି ଆଏ, ପଶ୍ଚିମ ଓଡ଼ିଶାର ଫୁସପୁନି, ସେ ତିହାରକେ କାଁ କରି ମାରିଦେବାକେ ଚାହୁଁଛନ୍ ସେମାନେ ପରେ ବଲାଙ୍ଗୀରବାସୀ ପରେ ତାର ଦୃଢ଼ ନିନ୍ଦା କରିକିରି ଆମେ।
ଏଥିରେ ପ୍ରୋବ୍ଲେମ୍ କାଣା ହଉଛି? ଯଦି ରାନୀ ବନ୍ଧର ଉନ୍ନତି ହଉଛି, ଲକ୍ଷ୍ମୀଜୋରର ଉନ୍ନତି ହଉଛି, ପ୍ରୋବ୍ଲେମ୍ କାଣା?
କିଛି ସମସ୍ୟା ନାଇଁନ, କିନ୍ତୁ ସମସ୍ୟା ରହୁଛେ ପୁରୁଣା DPR କାମ କରୁନ୍, ଲୋକଙ୍କୁ ବିସ୍ଥାପିତ ନେଇ କରିକିରି ବି କାମ କରି ହେବା। ସେ ପ୍ରକଳ୍ପ ତ ଯେନ୍ ପ୍ରକଳ୍ପକେ ଆରମ୍ଭ କରିଥିଲେ ଲକ୍ଷ୍ମୀଜୋର ପ୍ରକଳ୍ପ, ସେ ପ୍ରକଳ୍ପ କାମ ସରିଲା ପରେ ଫେର୍ ଆଉ ଗୋଟେ ପ୍ରକଳ୍ପ କାଙ୍ଗରି କରୁଛନ୍, ସେନ ଡବଲ ହେବା କାଏ?
ତ ବିସ୍ଥାପିତ ହେଲେ ବହୁତ ବଡ଼ ସମସ୍ୟା ବୋଲି ସମସ୍ତେ ଅଭିଯୋଗ କରୁଛନ୍, ଆଉ ସେଥିରେ
କିଛି ଆବଶ୍ୟକ ନାଇଁନ।
ବିନା ବିସ୍ଥାପିତରେ ଯାହା ଡେଭଲପ କରବାର କଥା କରୁନ୍ ବଲାଙ୍ଗୀରରେ, ବିନା ଘର ଭଙ୍ଗାରେ ଗୁଟେ ବି ଇଟା ନାଇଁ ହଲବାର କଥା, ଆମେ ସେଟା ଚାହୁଁଛୁ। ଆର୍ ଗୁଟେ ଜିନିଷ, ଯଦି ଯେତ୍କି ଜାଗାରେ ଆମେ ଆବଡ଼ିଛୁଁ ବି ଯାହା ବି କରିଛୁଁ, ସେ ଜାଗାର ରେଭିନ୍ୟୁ ଆମେ ଦେମୁ, ଆମକୁ ପାର୍ଚା ଦିଆ ହଉ ହେଲା। ଆର୍ ଶହ ଶହ ଏକର, ଶହ 1500 ଏକର ଜମି ଅଛେ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ, ଯେନ୍ଟା ଏନକ୍ଲୋଜ ହେଇକିରି ପଡ଼ିଛେ, ଯେନ୍ଟା ଅଲଗା ଅଲଗା ମେଲା ପଡ଼ିଛେ, ସେ ଜାଗାରେ ଆପଣ ଇନ କୋର୍ଟ କରୁନ୍ କି ହାଇକୋର୍ଟ କରୁନ୍ କି ସୁପ୍ରିମକୋର୍ଟ କରୁନ୍, କାଁ କାଁ କୋର୍ଟ କରୁଛନ୍ କରୁନ୍, ଆମେ କିଛି ଅବଜେକ୍ସନ୍ ନେଇନ।
ଆଉ ଗୋଟେ ଜିନିଷ ହେଲା,
ବଲାଙ୍ଗୀରର ଗୁଟେ ଲୋକର ଘର ନାଇଁ ଭାଙ୍ଗବାର କଥା। ଯଦି ଭାଙ୍ଗବା ବେଲେ ଆମର ଉପରେ ବୁଲଡୋଜର ପହଲା ଚାଲବା, ତାପରେ ଭାଙ୍ଗବା।
ଆଉ ଗୋଟେ
ଆର୍ ଗୋଟେ ଜିନିଷ କହୁଛେ ମୁଇଁ, ଆର୍ ଗୋଟେ ଜିନିଷ, ଯଦି ଜବରଦସ୍ତି ଆଙ୍କୁ ଯଦି ଖେନୁ ଖାଲି କରାଯିବା, ଆଜି ଯେନ୍ ଆକ୍ସନ୍ କମିଟି ଯେନ୍ ଆସିକିରି ଯେନ୍ ଗୃହପାଳିତ ହେଇଛେ, ଆମେ ଆକ୍ସନ୍ କମିଟିରେ ସମ୍ମାନ ଥିଲା, ଆଜି ବିକ୍ରି ହେଇଯାଇଛନ୍ ସେମାନେ। ଆରେ ତମର ଯଦି ଇଟା ଅଛେ, ବଲାଙ୍ଗୀର ପ୍ରତି ଏତେ ଦରଦ ଅଛେ, ଡିଫେନ୍ସ ଫ୍ୟାକ୍ଟ୍ରି ଦେଖବ ଯ, 19 ବରଷ 20 ବରଷ ହେଲାନ, କଟକିଆ ମାନେ ସେନ ରାଜନୀତି କରୁଛନ୍, କଟକିଆ ମାନେ ସେନ ଚାକିରି ପାଇଛନ୍ ବଲାଙ୍ଗୀର ରେସିଡେନ୍ସିଆଲ ସାର୍ଟିଫିକେଟ୍ ନେଇକିରି, ସେଟା କାଁକରି ନାଇଁ ଚିନ୍ତା କଲେ ଆକ୍ସନ୍ କମିଟି ବାଲେ? ଆର୍ ଆଜି ଇଟା ପଇସା ପାଇକିରି ଇଟା ନାଟ କରୁଛନ୍, ବିକ୍ରି ହଉଛନ୍। ଡାକ୍ତର ମାନେ 500 ଟଙ୍କା ଫିସ୍ ନେଲେନ, କେନ୍ ସେ ହସ୍ପିଟାଲ ଏନେ ରହବାର୍, ସବୁ ଔଷଧ ଦୋକାନେ ବସୁଛନ୍। ଆକ୍ସନ୍ କମିଟି ଶୁଇଛେ? ଗରିବ ଦୁଃଖୀ ଲୋକମାନେ ଖୁରି ଗୁନା ଗହନା, କାନର ଫୁଲ ଗହନା କରିକିରି ଛୁଆମାନଙ୍କୁ ତାଙ୍କର ବଞ୍ଚଉଛନ୍, ସେ ଚିନ୍ତା ଅଛେ ଏମାନଙ୍କୁ? ଯଦି ଏମାନେ ଯଦି ବଲାଙ୍ଗୀରର ଯଦି ପ୍ରତ୍ୟେକ ଯଦି ତାଙ୍କର ଦେହେ ଯଦି ଅରିଜିନାଲ ରକ୍ତ ଅଛେ, ବଲାଙ୍ଗୀର ପ୍ରତି ଯଦି ତାଙ୍କର ଟିକେ ବି ଦରଦ ଅଛେ ବେଲେ ଗୁଟେ ବି ଘର ଭଙ୍ଗାକେ ସପୋର୍ଟ ନାଇଁ କରୁନ୍।
ଆଉ ଗୋଟେ କଥା ହେଲା ଯେ ସରକାରର ତରଫରୁ ଜଗା ମିଶନ ହିସାବରେ ଜମି ପଟ୍ଟା ଦିଆ ହେଉଛି, ସରକାରଙ୍କ ତରଫରୁ ଜଗା ମିଶନରେ ଜମି ଦିଆ ହେଉଛି, ତ ସେଟା ଜମି ପାଉଛନ୍ ସରକାର ମଝିରେ ମଝିରେ ତାର ପ୍ରୋବ୍ଲେମ।
ଜାଗା ମିଶନରେ ଯେନ୍ମାନେ ଜାଗା ପାଉଛନ୍, ଶୁଣ, ଜାଗା ମିଶନରେ ଏଇଟା ବି ବ୍ୟବସ୍ଥା ଅଛେ, ସେହି ଜାଗାରେ ଇନଷ୍ଟିଟ୍ୟୁଟ୍ ବୋଲସନ୍, ସେଟା କହେସନ୍, ସେହି ଜାଗାରେ ବି ପଟ୍ଟା ଦେଇ ହେବା ଜାଗା ମିଶନରେ।
ଜଗା ମିଶନ ନିୟମ ହିସାବରେ।
ନିୟମ ହିସାବରେ।
ଆପଣଙ୍କର ଦାବି କାଣା ଅଛି ସେଇ ଜଗା ମିଶନ?
ଆମେ ଜାଗା ମିଶନକେ ନେଇକିରି ଆମେ ବି ବଲାଙ୍ଗୀର ବିକାଶ ଚାହୁଁଛୁ। ସେହି ଜାଗାରେ ଲୋକଙ୍କୁ ପଟ୍ଟା ଦିଆଯାଉ, ଅତି ଆବଶ୍ୟକ ସ୍ଥଳେ ଅନ୍ୟତ୍ର ଦେଲେ ବି ଚଲବା, ଆମେ ରାଜି ଅଛୁ।
ବଲାଙ୍ଗୀରର ମ୍ୟୁନିସିପାଲିଟି ଏରିଆରେ ନେଇ ଦେଇକିରି ଆମର ଇନ ଲୋକ ବାକ୍ୟେ ସେନ ତାଙ୍କର ତିନି ପୁରୁଷ ହେଲାନ ରହୁଛନ୍, ସେନୁ ଜାଗା ନେଇଯିବ ଆର୍ ଇନୁ ବଲାଙ୍ଗୀର 10 କିଲୋମିଟରରେ ଦେବ ସେମାନଙ୍କୁ। ସେନ ପାଏନ୍ ବି ନେଇନ, କିଛି ନେଇନ, ହେନ ରହିବେ। ତାରପରେ ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଅଛେ, ଫାଷ୍ଟ ବିସ୍ଥାପିତ ହେବେ, ତାରପରେ ଯାଇକରି ଇଟା ଥଇଥାନ, ପହିଲା ନାଇଁ, ପହିଲା ଥଇଥାନ ହେବେ, ତାରପରେ ବିସ୍ଥାପିତ ମାନଙ୍କୁ ଜାଗା ଦିଆହେବା, ସେନ ଥଇଥାନ କରାହେବା ତାଙ୍କୁ, ତାରପରେ ଯାଇକରି ଭଙ୍ଗା ହେବା।
ମୂଳ ଜିନିଷ ହେଲା ଥଇଥାନ।
ହଁ,
ଯେନ୍ ବିସ୍ଥାପିତ ବେଲେକୁ ଥଇଥାନ।
ଆଜ୍ଞା, ଆମେ ଥଇଥାନ ନାଇଁ ଚାହିଁବା, ଯେନ୍ ଜାଗାରେ ରହୁଛୁ ସେ ଜାଗାରେ
ସେ ଜାଗାରେ ରହୁଛୁ। ଆର୍ ସେଥିର୍ ଲାଗି ରେଭିନ୍ୟୁ ଦେବା ଲାଗି ରେଡି ଅଛୁ।
ରେଭିନ୍ୟୁ।
I am Bihu Mishra from ABS News. ଦେଖନ୍ତୁ, ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ ଯେଉଁ ଇନ୍ଦିରାନଗର ବସ୍ତି ବାସିନ୍ଦା ଅଛନ୍ତି, ଲକ୍ଷ୍ମୀଜୋର ବସ୍ତି ବାସିନ୍ଦା ଅଛନ୍ତି, ସମସ୍ତେ ଆସିକରି ଆଜି ଘେରାଉ କରିଛନ୍ତି, ଛକ ଅବରୋଧ କରିଛନ୍ତି। କାରଣ ହେଲା ତାଙ୍କର ଯେଉଁ ବସ୍ତି ଅଛି, ତାଙ୍କର ଯେଉଁ ଘର ଅଛି, ଭଙ୍ଗା ନଯାଉ, ବିସ୍ଥାପିତ ନ ହଉ। ଗତ 2 ଦିନ ତଳେ ବଲାଙ୍ଗୀର ଆକ୍ସନ୍ କମିଟି ତରଫରୁ ରାନୀ ବନ୍ଦର ଉନ୍ନତିକରଣ ଏବଂ ଲକ୍ଷ୍ମୀଜୋରର ଉନ୍ନତିକରଣ ପାଇଁ ବଲାଙ୍ଗୀର ବନ୍ଦର ଡାକରା ଆହ୍ୱାନ ଦେଇଛନ୍ତି, ବଲାଙ୍ଗୀର ବନ୍ଦର ଆହ୍ୱାନ ଦେଇଛନ୍ତି। ତ ସେଇଟାକୁ ନେଇ ଆଜି ବସ୍ତି ବାସିନ୍ଦା ବିରୋଧ କରିଛନ୍ତି ସେଇ ଡାକରାକୁ, ବନ୍ଦ ଡାକରାକୁ। କାରଣ ଯଦି ରାନୀ ବନ୍ଦର ସବୁ ଯେଉଁ ଉନ୍ନତିକରଣ କହୁଛନ୍ତି, ବିକାଶ କରାଯିବ କହୁଛନ୍ତି, ସେଥିରେ ଗୁଡ଼ାଏ ବସ୍ତି ଭାଙ୍ଗି ଯାଉଛି, ଘର ଭାଙ୍ଗି ଯାଉଛି ଏବଂ ଲକ୍ଷ୍ମୀଜୋର କଡ଼ର ଘର ଭାଙ୍ଗି ଯାଉଛି, ହଜାର ହଜାର ଲୋକ ବିସ୍ଥାପନ ହେବେ। ତ ସେମାନଙ୍କର କହିବାର କଥା ହେଲା ଯେ ସରକାର ପକ୍ଷରୁ କୌଣସି ବିସ୍ଥାପନର ଯୋଜନା ନେଇ, କିଛି ତାଙ୍କର ପକ୍ଷରୁ ପଦକ୍ଷେପ ନେଇ, ଆଉ ଖାଲି ଭଙ୍ଗା ରୁଜା ଚାଲିଛି। ଏଇ ଭଙ୍ଗା ରୁଜା ନ କରି, ଏମିତି ଭଙ୍ଗା ରୁଜା କରି ବିକାଶ କେବେ ସମ୍ଭବ ନୁହେଁ। ଏବଂ ଯଦି ଏମିତି ବିକାଶ ଦରକାର, ଆମକୁ ଦରକାର ନାହିଁ ବିକାଶ। ଆମର ଘର ରହୁ, ଆମର ଜମି ରହୁ, ଆମେ ଯେଉଁଠି ରହୁଛୁ ସେଇଠି ରହିବୁ।